ବାଉଁଶୁଣୀରେ ରେଳ ଷ୍ଟେସନ ପାଇଁ ବଢ଼ୁଛି ଦାବି, ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ବଲାଙ୍ଗୀର ସାଂସଦ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ବାଉଁଶୁଣୀରେ ଏକ ନୂତନ ରେଳ ଷ୍ଟେସନ ସ୍ଥାପନ ପାଇଁ ଜନଦାବି ଜୋର ଧରିଛି। ବଲାଙ୍ଗୀର ସାଂସଦ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ପତ୍ର ଲେଖି ଏହି ପ୍ରସ୍ତାବିତ ଷ୍ଟେସନର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି। ବାଉଁଶୁଣୀରେ ରେଳ ଷ୍ଟେସନ ନିର୍ମାଣ ହେଲେ କେବଳ ବୌଦ୍ଧ ନୁହେଁ, ବରଂ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ହଜାର ହଜାର ଜନସାଧାରଣ ବହୁଳ ଭାବେ ଉପକୃତ ହେବେ। ବର୍ତ୍ତମାନର ଦୂରତାକୁ ଦେଖିଲେ ବୀରମହାରାଜପୁରରୁ ସୋନପୁର ଷ୍ଟେସନର ଦୂରତା ପ୍ରାୟ 23 କିଲୋମିଟର। ରେଢ଼ାଖୋଲ ଷ୍ଟେସନକୁ ଯିବାକୁ ହେଲେ ପ୍ରାୟ 52 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି। ମାତ୍ର ବାଉଁଶୁଣୀରେ ଷ୍ଟେସନ ହେଲେ ଦେଉଳି ଦେଇ ନିର୍ମାଣାଧୀନ ସେତୁ ରାସ୍ତା ମାଧ୍ୟମରେ ବୀରମହାରାଜପୁର ଓ ବାଉଁଶୁଣୀର ଦୂରତା ମାତ୍ର 5 କିଲୋମିଟର ହେବ। ଏହାଦ୍ୱାରା ଯାତ୍ରା ସମୟ ଓ ଖର୍ଚ୍ଚ ଉଭୟ ଲାଘବ ହୋଇପାରିବ। ବର୍ତ୍ତମାନ ଲୋକେ ରେଢ଼ାଖୋଲ ଷ୍ଟେସନ ଉପରେ ନିର୍ଭର କରୁଥିବା ବେଳେ ସେହି ପଥଟି ଘଞ୍ଚ ଜଙ୍ଗଲ ମଧ୍ୟ ଦେଇଯାଇଛି। ଫଳରେ ରାତ୍ରି ସମୟରେ ଯାତ୍ରୀମାନେ ଅସୁରକ୍ଷିତ ମଣୁଛନ୍ତି। ବାଉଁଶୁଣୀରେ ଷ୍ଟେସନ ପ୍ରତିଷ୍ଠା ହେଲେ ସୁରକ୍ଷାଜନିତ ସମସ୍ୟା ଦୂର ହେବା ସହ ସାଧାରଣ ଲୋକେ, ବ୍ୟବସାୟୀ, ଛାତ୍ରଛାତ୍ରୀ ନିରାପଦରେ ଯାତାୟାତ କରିପାରିବେ। ଅଞ୍ଚଳବାସୀଙ୍କ ଏହି ଦୀର୍ଘଦିନର ସ୍ୱପ୍ନ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସକାରାତ୍ମକ ପଦକ୍ଷେପ ନେବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି।